ଥରେ ଚିନ୍ତା କରିନିଅନ୍ତୁ, ଯେତେବେଳେ ଭୁବନେଶ୍ୱରରୁ କୋଲକାତା ବିମାନରେ ଯିବା ପାଇଁ ବସ୍ ଭଡ଼ାଠାରୁ ବି କମ୍ ଭଡ଼ା ଲାଗିବ। ଚିନ୍ତା କରନ୍ତୁ, ଅଧିକାଂଶ ଲୋକ ବସ୍ରେ ଯାଉଛନ୍ତି କୋଲକାତା, ବହୁତ ପାଖରେ ଆମର ପଡ଼ୋଶୀ ରାଜ୍ୟ। ଟ୍ରେନ୍ରେ ବି ଯାଉଛନ୍ତି, ବିମାନ ବି ଚାଲୁଛି, କିନ୍ତୁ ସମସ୍ତେ କାହିଁକି ବିମାନରେ ଯାଉନାହାନ୍ତି? ବିମାନ ଭଡ଼ାଟା ବସ୍ ଭଡ଼ା, ଟ୍ରେନ୍ ଭଡ଼ାଠୁ ବହୁତ ଅଧିକ। କିନ୍ତୁ ଚିନ୍ତା କରନ୍ତୁ, ସେ ଯେଉଁ ଭୁବନେଶ୍ୱରରୁ କଲିକତା, ଭୁବନେଶ୍ୱରରୁ ଦିଲ୍ଲୀ ବା ଭୁବନେଶ୍ୱରରୁ ଝାରସୁଗୁଡ଼ା ବି ଧରି ନିଅନ୍ତୁ, ଝାରସୁଗୁଡ଼ାକୁ ଆମର ବି ସିଧା ବିମାନ ଅଛି ଆମ ରାଜ୍ୟ ଭିତରେ। ଯଦି ବସ୍ରେ ଆପଣ ଝାରସୁଗୁଡ଼ା ଯିବେ ବା କଲିକତା ଯିବେ, ତାଠୁ ଯଦି କମ୍ ପଇସାରେ ଆପଣ ଫ୍ଲାଇଟ୍ରେ ଯାଇପାରିବେ, ବିମାନରେ ଯାଇପାରିବେ, କେମିତି ହେବ ପରିସ୍ଥିତି? କେତେ ସହଜ, ଶୀଘ୍ର ଆଉ ଆରାମଦାୟକ ହେଇଯିବ ଆପଣଙ୍କର ଦୂରଯାତ୍ରା, ଏଥିରୁ ଅନୁମାନ କରିପାରୁଛନ୍ତି? ଯଦି ଫ୍ଲାଇଟ୍ରେ ଯାତ୍ରାଟା ବା ବିମାନରେ ଯାତ୍ରାଟା ଯଦି ବସ୍ ଭଡ଼ାଠୁ ବି ଶସ୍ତା ହେଇଯାଏ। ଆମେ ଆପଣଙ୍କୁ ଏଇଟା ସ୍ୱପ୍ନ ଦେଖାଉନୁ କିମ୍ବା ଏଆଇ କଥା କହୁନୁ କି ଗପ ଶୁଣଉନୁ, ଏପରି ସତରେ ହେବାକୁ ଯାଉଛି। ଅନେକ ସମ୍ଭାବନା ରହିଛି। ଆପଣ ଇଲେକ୍ଟ୍ରିକ୍ ସ୍କୁଟର ବର୍ତ୍ତମାନ ବଜାରରେ ଆସିଯାଇଛି ପେଟ୍ରୋଲର ବିକଳ୍ପ ଭାବରେ, ପେଟ୍ରୋଲ ସ୍କୁଟରର ବିକଳ୍ପ ଭାବରେ। ଇଲେକ୍ଟ୍ରିକ୍ କାର୍ ଆସିଯାଇଛି ପେଟ୍ରୋଲ ଡିଜେଲ କାର୍ର ବିକଳ୍ପ ଭାବରେ। ଇଲେକ୍ଟ୍ରିକ୍ ବସ୍ ମଧ୍ୟ ଆସିଗଲାଣି, ଯାହା ବଡ଼ ବଡ଼ ସହର ଗୁଡ଼ାକରେ ଚାଲିଛି। ଆମର ଯେମିତି କଟକ, ଭୁବନେଶ୍ୱରରେ, ବଡ଼ ସହର ଗୁଡ଼ାକରେ ଇଭି ବସ୍ ବି ଯାଉଛି। ଇଲେକ୍ଟ୍ରିକ୍ ସ୍କୁଟର ଆଉ ଇଲେକ୍ଟ୍ରିକ୍ କାର୍ରେ ପେଟ୍ରୋଲ ଡିଜେଲ ଅପେକ୍ଷା ଶସ୍ତା ଖର୍ଚ୍ଚ ହେଉଛି ନା ନାହିଁ? କମ୍ ଖର୍ଚ୍ଚ ହେଉଛି ନା ନାହିଁ? ଥରେ କିଣିବା ପରେ ଗାଡ଼ି ଆପଣ ପେଟ୍ରୋଲ ଗୋଟେ ଲିଟର ବା 100 ଟଙ୍କାରୁ ଅଧିକ ପଡ଼ୁଛି ଏବଂ ସେଥିରେ ଯଦି ଆପଣଙ୍କର କାର୍ ମାଇଲେଜ୍ ଆପଣଙ୍କର ଦେଉଛି 15 କିଲୋମିଟର, 20 କିଲୋମିଟର, ଆପଣ ଯଦି ଚାର୍ଜ କରୁଛନ୍ତି ଆପଣଙ୍କର ଇଲେକ୍ଟ୍ରିକ୍ ଗାଡ଼ିକୁ ଯଦି ଫୁଲ୍ ଚାର୍ଜ କରୁଛନ୍ତି, ସେଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି? 100, 200। ସ୍କୁଟର ଯଦି ହେଇଥିବ 100, 150, 200 ପର୍ଯ୍ୟନ୍ତ ଯାଉଛି। କାର୍ ହେଇଥିଲେ 300, 400, 500, 600 ପର୍ଯ୍ୟନ୍ତ ଯାଉଛି। କେତେ ଟଙ୍କା ଖର୍ଚ୍ଚ ହେଉଛି ଚାର୍ଜ କରିବାର? ବହୁତ କମ୍ ପଇସା। ତ ଏବେ ଚିନ୍ତା କରନ୍ତୁ, ଠିକ୍ ସେଇ କନସେପ୍ଟରେ ଏବେ ଆସିବାକୁ ଆସିଛି ଇଲେକ୍ଟ୍ରିକ୍ ବିମାନ। ନିକଟରେ ଆମେରିକାରେ ସଫଳତାର ସହ ଉଡ଼ାଣ ଭରିଛି ବିଶ୍ୱର ସବୁଠୁ ବଡ଼ ଇଲେକ୍ଟ୍ରିକ୍ ବିମାନ, ଯେଉଁଥିରେ ଶହ ଶହ କିଲୋମିଟର ଉଡ଼ାଣ ପାଇଁ ଖର୍ଚ୍ଚ ହୋଇଛି। ତାର ଯେଉଁ ପ୍ରଥମ ପରୀକ୍ଷା ହେଇଥିଲା, ସେ ବିମାନର ପ୍ରଥମ ଥର ପାଇଁ ଯେତେବେଳେ ଉଡ଼ାଣ ଭରିଥିଲା, ଶହ ଶହ କିଲୋମିଟର ବାଟ ଉଡ଼ିକିରି ଆସିଲା। କେତେ ଟଙ୍କା ସେଥିପାଇଁ ଇଲେକ୍ଟ୍ରିକ୍ ଚାର୍ଜ ବାବଦକୁ ଖର୍ଚ୍ଚ ହୋଇଥିବ ଜାଣିଛନ୍ତି? ଅନୁମାନ କରୁନାହାନ୍ତି କେତେ ଖର୍ଚ୍ଚ ହୋଇଥିବ? ଶୁଣିକି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମାତ୍ର 480 ଟଙ୍କା। ମାତ୍ର 480 ଟଙ୍କାର ଇଲେକ୍ଟ୍ରିକ୍ ଚାର୍ଜରେ ବିମାନ ଯାଇକି ଶହ ଶହ କିଲୋମିଟର ଉଡ଼ିକି ପଳେଇ ଆସିଲା। ଆମେରିକାର ଏକ ଷ୍ଟାର୍ଟଅପ୍ ଏ ଇଲେକ୍ଟ୍ରିକ୍ ବିମାନ X1କୁ ନିଜର ପ୍ରଥମ ଟେଷ୍ଟ ଫ୍ଲାଇଟ୍ ସହିତ ବିମାନ ଯାତ୍ରାର ଭବିଷ୍ୟତ ଦେଖାଇଛି। ଏବେ କମ୍ପାନୀ 30 ଜଣ ଯାତ୍ରୀ କ୍ଷମତା ବିଶିଷ୍ଟ ES-30 hybrid aircraft ମାଧ୍ୟମରେ ଉଡ଼ାଣ ଖର୍ଚ୍ଚ 40%ରୁ ଅଧିକ ହ୍ରାସ କରିବାକୁ ପ୍ରସ୍ତୁତି ଚଳାଇଛି। 40%ରୁ ଅଧିକ, ଅର୍ଥାତ୍ ପାଖାପାଖି 50% ଖର୍ଚ୍ଚ କମିଯିବ ଯେତେବେଳେ ଇଲେକ୍ଟ୍ରିକ୍ ଏୟାର ବସ୍ ଆସିଯିବ, ଯେଉଁଟାକି ସଫଳ ପରୀକ୍ଷା ହେଇସାରିଛି। ଶହ ଶହ କିଲୋମିଟର ଉଡ଼ିକି ଗଲା, ମାତ୍ର 480 ଟଙ୍କା ଖର୍ଚ୍ଚ ହେଲା। ଆପଣ ଚିନ୍ତା କରନ୍ତୁ, ଅଧା ହେଇଯିବ ଫେୟାର, ଫ୍ଲାଇଟ୍ ଫେୟାରଟା ଅଧା ହେଇଯିବ ଯେତେବେଳେ, କେତେ ଟଙ୍କା ପଡ଼ିବ? ଆପଣ ଭୁବନେଶ୍ୱରରୁ ଦିଲ୍ଲୀ ଯାଉଛନ୍ତି, ଆପଣ 6000 ଟଙ୍କା ମନେକର ବିମାନ ଭଡ଼ା ଦେଉଛନ୍ତି, ଯଦି 3000 ଟଙ୍କାରେ ଯିବେ, କେତେ ସହଜ ହେଇଯିବ ଆପଣଙ୍କ ପାଇଁ ଆଫୋର୍ଡ଼ କରିବା ବା ବିମାନ ଭଡ଼ାକୁ ଆପଣ ମଧ୍ୟ ଦେଇପାରିବେ, ସାଧାରଣ ଲୋକ ଦେଇପାରିବେ, ସମସ୍ତେ ଦେଇପାରିବେ। ଯିଏକି ଅତି ଇମର୍ଜେନ୍ସି ବେଳେ ଯାଉଛନ୍ତି, ସେ ସାଧାରଣ ଯିବା ଯାତ୍ରାରେ ବି ବିମାନ ବ୍ୟବହାର କରିବେ। ଏପର୍ଯ୍ୟନ୍ତ ବିମାନ ଉଡ଼ାଣର ଅର୍ଥ ହେଲା ଆକାଶରେ ହଜାର ହଜାର ଲିଟର ଇନ୍ଧନର ବ୍ୟବହାର କରିବା, ହଁ ନା ନାହିଁ? ଆଭିଏସନ୍ ଫୁଏଲ୍, ତାର ସ୍ୱତନ୍ତ୍ର ଫୁଏଲ୍ ଅଛି ଯେଉଁଟା ବିମାନରେ ବ୍ୟବହାର କରାଯାଏ। କେବଳ ଯେ ଇନ୍ଧନ, ଏ ଯେଉଁ ଇଲେକ୍ଟ୍ରିକ୍ ବିମାନ ଯୋଗୁଁ ଫେୟାରଟା ଶସ୍ତା ହେଇଯିବ, ଭଡ଼ାଟା ଶସ୍ତା ହେଇଯିବ, ତା ନୁହେଁ। ଆପଣ ଚିନ୍ତା କରନ୍ତୁ କେତେ ଲିଟର ଇନ୍ଧନ ପଡ଼ୁଛି ଗୋଟେ ବିମାନ ଯେତେବେଳେ ଯାତ୍ରା କରୁଛି ଏବଂ ସେଥିପାଇଁ ପ୍ରଦୂଷଣ ମଧ୍ୟ ହେଉଛି। ସେ ବିମାନ, ସେ ଯେଉଁ ଇନ୍ଧନ ଆମ ଦେଶରେ ତ ମିଳୁନି, ଆମେ ବାହାର ଦେଶରୁ ଆଣୁଛେ। ସେଥିପାଇଁ ଆମର କେତେ ଅର୍ଥନୀତି, କେତେ ଟଙ୍କା ଆମକୁ ଦେବାକୁ ପଡ଼ୁଛି, କେତେ ଡଲାର ଦେବାକୁ ପଡ଼ୁଛି, ଆମର ବିଦେଶୀ ମୁଦ୍ରା ଭଣ୍ଡାର କେତେ ଖାଲି ହେଉଛି। କିନ୍ତୁ ଏବେ ଏ ଧାରାକୁ ବଦଳାଇବା ପାଇଁ ଚେଷ୍ଟା କରାଯାଉଛି। ଆଉ ସେମିତି ହେବନି, ଇନ୍ଧନ ଆଉ ପୋଡ଼ିବନି ବିମାନ ଉଡ଼ିବାରେ ଶହ ଶହ ହଜାର ହଜାର ଲିଟର।
ପ୍ରଥମ ଥର ପାଇଁ ଏପରି ଏକ ବିମାନ ଆକାଶରେ ପହଞ୍ଚିଛି, ଯାହା ଇନ୍ଧନ ନୁହେଁ, ବ୍ୟାଟେରୀ ଶକ୍ତିରେ ଉଡ଼ୁଛି, ଯାହାର 27 ମିନିଟ୍ର ଟେଷ୍ଟ ରନ୍ରେ ବିଦ୍ୟୁତ ଖର୍ଚ୍ଚ ହୋଇଛି, ଯେଉଁ କଥା ମୁଁ କହୁଥିଲି, ମାତ୍ର 480 ଟଙ୍କା। ଏ ପରୀକ୍ଷଣକୁ ବିମାନ ଚଳାଚଳ ବା ଆଭିଏସନ୍ ଦୁନିଆରେ ଏକ ବଡ଼ ଗେମ୍ ଚେଞ୍ଜର ଭାବରେ ଦେଖାଯାଉଛି। ଆମେରିକା ଷ୍ଟାର୍ଟଅପ୍ ହାର୍ଟ ଏରୋସ୍ପେସ୍ ନିକଟରେ ନିଜର ଅଲ୍ ଇଲେକ୍ଟ୍ରିକ୍ ବିମାନ X1ର ପ୍ରଥମ ଉଡ଼ାଣ ସଫଳତାର ସହ ସମ୍ପୂର୍ଣ୍ଣ କରିଛି। ଏହାକୁ ବିଶ୍ୱର ସର୍ବବୃହତ୍ ଇଲେକ୍ଟ୍ରିକ୍ ଏୟାରକ୍ରାଫ୍ଟ କୁହାଯାଉଛି, ଯାହା ପ୍ରଥମ ଥର ପାଇଁ ଅଗଷ୍ଟ 12 ତାରିଖରେ ନ୍ୟୁୟର୍କର ଫ୍ଲାଟବର୍ଗ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଉଡ଼ାଣ ଭରିଥିଲା। 27 ମିନିଟ୍ର ଏହି ଟେଷ୍ଟ ଫ୍ଲାଇଟ୍ରେ ବିମାନଟି 1100 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଯାଇଥିଲା ଏବଂ ସଫଳତାର ସହ ଅବତରଣ ବା ଲ୍ୟାଣ୍ଡିଂ ମଧ୍ୟ କରିଥିଲା। ହାର୍ଟ ଏରୋସ୍ପେସ୍ X1 ଆକାରରେ କୌଣସି ଛୋଟ ପ୍ରାଇଭେଟ୍ ବିମାନ ପରି ନୁହେଁ। ଆପଣ ଭାବୁଥିବେ ଗୋଟେ ଯେଉଁ ପ୍ରାଇଭେଟ୍ ବିମାନ ଛୋଟ ଛୋଟ ଆସେ, 7-8 ଜଣ ବସିକି ଯାଆନ୍ତି, ସେଇଭଳିଆ ସେମିତିଆ ବିମାନ ନୁହେଁ। ଏହାର ଲମ୍ବ ହେଉଛି 106 ଫୁଟ, ଯେତେବେଳେ କି ଆଗର ଯେଉଁ ନୋଜ୍ ପଏଣ୍ଟରୁ ପଛ ଟେଲ୍ ପର୍ଯ୍ୟନ୍ତ ଯଦି ହିସାବ କରିବା, ଏହାର ଲମ୍ବ ହେଉଛି 67 ଫୁଟ। ଟେକଅଫ୍ ସମୟରେ ଏହାର ଓଜନ 25,000 ପାଉଣ୍ଡ ବା 11,340 କିଲୋଗ୍ରାମରୁ ବି ଅଧିକ। ଏହା ସତ୍ତ୍ୱେ ଏ ବିମାନଟି ସମ୍ପୂର୍ଣ୍ଣ ରୂପେ ବ୍ୟାଟେରୀ ଚାଳିତ ଇଲେକ୍ଟ୍ରିକ୍ ପାୱାର ଟ୍ରେନ୍ ସାହାଯ୍ୟରେ ଆକାଶରେ ଉଡ଼ିଥିଲା। ଏତେ ଓଜନ, ଏତେ ବଡ଼ ଲମ୍ବା, ତଥାପି ବିନା ଇନ୍ଧନରେ ଇଲେକ୍ଟ୍ରିକ୍ ପାୱାର ମାଧ୍ୟମରେ ତା ଆକାଶରେ ଉଡ଼ିଲା। ତାର ଯେଉଁ ୱିଙ୍ଗ ବା ଡେଣା ରହିଛି, ସେ ଡେଣାର ବିସ୍ତାର ବା ଲମ୍ବା ଯଦି ଦେଖିବା, ଏ ବିମାନର ହେଉଛି 32.3 ମିଟର। ଆଉ ତାର ପୁରା ଲମ୍ବ ଯଦି ମିଟର ହିସାବରେ ଦେଖିବା, 23.2 ମିଟର। ଉଚ୍ଚତା ହେଉଛି 7.3 ମିଟର। ଟେକଅଫ୍ ଓଜନ 11,340 କିଲୋଗ୍ରାମ। ଇଲେକ୍ଟ୍ରିକ୍ ବିମାନର ସବୁଠାରୁ ବଡ଼ ବିଶେଷତା କେବଳ ପ୍ରଦୂଷଣ କମାଇବା ନୁହେଁ, ବରଂ ଏହା ମାଧ୍ୟମରେ ଏୟାରଲାଇନ୍ସ ପରିଚାଳନା ଖର୍ଚ୍ଚକୁ ଯଥେଷ୍ଟ କମ୍ କରିବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। ଆଜିକାଲିର ଏୟାରକ୍ରାଫ୍ଟ ପରିଚାଳନା ବେଶ ଖର୍ଚ୍ଚବହୁଳ। ଅଳ୍ପ ଦୂରତା ଅତିକ୍ରମ କରିବା ପାଇଁ ମଧ୍ୟ ବିମାନଗୁଡ଼ିକରେ ହଜାର ହଜାର ଲିଟର ଇନ୍ଧନ ଜାଳି ଦିଆଯାଏ। ଏପରିକି ଇନ୍ଧନ ଖର୍ଚ୍ଚ କମାଇବା ପାଇଁ ଭାରତ ଭଳି ଦେଶମାନେ ଏଭିଏସନ୍ ଇନ୍ଧନରେ ବ୍ଲେଣ୍ଡିଂର ଉପାୟ ଖୋଜୁଛନ୍ତି। ଯେମିତି ପେଟ୍ରୋଲରେ ବର୍ତ୍ତମାନ ବ୍ଲେଣ୍ଡିଂ କରାଯାଉଛି ଇଥାନଲ୍, ସେମିତି ଯେଉଁ ଆଭିଏସନ୍ ଫୁଏଲ୍, ଯେଉଁଟା ବିମାନରେ ଯେଉଁ ତେଲ ପକାଯାଉଛି, ସେଥିରେ କେମିତି ବ୍ଲେଣ୍ଡିଂ କରାଯାଇକି ସେ ଖର୍ଚ୍ଚକୁ କମାଯିବ, ସେଥିପାଇଁ ଭାରତ ବର୍ତ୍ତମାନ ଚିନ୍ତା କରୁଛି, ଯାହାଦ୍ୱାରା ପରିଚାଳନା ଖର୍ଚ୍ଚକୁ କମ୍ କରାଯାଇପାରିବ, ଜୀବାଶ୍ମ ଇନ୍ଧନ ବା ଫସିଲ୍ ଫୁଏଲ୍ ଉପରେ ନିର୍ଭରଶୀଳତା କମିବ। କିନ୍ତୁ ଯେତେବେଳେ ଇଲେକ୍ଟ୍ରିକ୍ ବିମାନ ଆସିଯିବ, ଏସବୁ ଚିନ୍ତା କରିବା ହିଁ ଦରକାର ପଡ଼ିବନି, କିଛି ବ୍ଲେଣ୍ଡିଂ କରିବା ଆଉ ଦରକାର ପଡ଼ିବନି। ଅନ୍ୟପକ୍ଷରେ ଯେଉଁ ଅଲ୍ ଇଲେକ୍ଟ୍ରିକ୍ ପାୱାର ଟ୍ରେନ୍ ବିଶିଷ୍ଟ ଏରୋସ୍ପେସ୍ X1 କ୍ଷେତ୍ରରେ ଏଥିରେ ଏକ ବଡ଼ ବ୍ୟାଟେରୀ ପ୍ୟାକ୍ ଏବଂ ହେଭି ଇଲେକ୍ଟ୍ରିକ୍ ମୋଟର ଦିଆଯାଇଛି, ଯାହା କମ୍ ଖର୍ଚ୍ଚରେ ବିଦ୍ୟୁତ ମାଧ୍ୟମରେ ବ୍ୟାଟେରୀ ଚାର୍ଜ କରିପାରିବ। କମ୍ପାନୀର ବିଶ୍ୱାସ ଯେ ଆଗାମୀ ଦିନରେ ଏହି ପ୍ରଯୁକ୍ତି ବିଦ୍ୟା ସାହାଯ୍ୟରେ ବିମାନ ଚଳାଚଳ କ୍ଷେତ୍ରରେ ଏକ ବଡ଼ ଖର୍ଚ୍ଚ କମାଯାଇପାରିବ, ଯାହାର ସିଧାସଳଖ ଲାଭ ସାଧାରଣ ଲୋକଙ୍କୁ ମଧ୍ୟ ମିଳିବ। ଏରୋସ୍ପେସ୍ର ଗତି କେବଳ ଇଲେକ୍ଟ୍ରିକ୍ରେ ସୀମିତ ରହିବ ନାହିଁ। ପ୍ରକୃତରେ କମ୍ପାନୀର ମୁଖ୍ୟ ଲକ୍ଷ୍ୟ ହେଉଛି ES30 ନାମକ ଏହି ହାଇବ୍ରିଡ୍ ଇଲେକ୍ଟ୍ରିକ୍ ବିମାନ ପ୍ରସ୍ତୁତ କରିବ, ଯାହାର ଏ କମ୍ପାନୀର ଏ କ୍ଷେତ୍ରରେ ଦାବି ଯେ ଏ ବିମାନ ଆଞ୍ଚଳିକ ଏୟାରଲାଇନ୍ସର ପରିଚାଳନା ଖର୍ଚ୍ଚକୁ 40%ରୁ ଅଧିକ ତ କମାଇଦେବ। ଅର୍ଥାତ୍ କମ୍ ଦୂରତାର ଉଡ଼ାଣ ପାଇଁ ଏୟାରଲାଇନ୍ସ ନିମନ୍ତେ ଏହି ପ୍ରଯୁକ୍ତିବିଦ୍ୟା ବେଶ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ। ହାର୍ଟ ଏୟାରସ୍ପେସ୍ ନିଜର ES30 ବିମାନର ଟାଇପ୍ ସାର୍ଟିଫିକେସନ୍ ପାଇଁ 2031 ମସିହାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଅର୍ଥାତ୍ 2031 ବେଳକୁ ଇଏ ସମ୍ପୂର୍ଣ୍ଣ ଟେଷ୍ଟ ସରିଯାଇଥିବ ଏବଂ କମର୍ସିଆଲ ଫ୍ଲାଇଟ୍ ଭାବେ ଏକୁ ବ୍ୟବହାର ଆରମ୍ଭ ହୋଇଯାଇଥିବ। 31 ମାନେ ଆଉ କେତେ ବର୍ଷ? ଆଉ 5 ବର୍ଷର କଥା। 5 ବର୍ଷ ବେଳକୁ କମର୍ସିଆଲ ଫ୍ଲାଇଟ୍ ବା ଲୋକଙ୍କୁ ନେବା ଆଣିବା କରୁଥିବ ଏ ବିମାନ। ଆମେରିକାର ଆରମ୍ଭ ହେଲା ମାନେ ଭାରତରେ ପହଞ୍ଚିବାକୁ କେତେ ଦିନ? ପୂର୍ବରୁ ଏ ବିମାନକୁ ବହୁ ପର୍ଯ୍ୟାୟରେ ପରୀକ୍ଷଣ, ଆବଶ୍ୟକୀୟ ସୁରକ୍ଷା ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିବ। 31 ପୂର୍ବରୁ ବିଭିନ୍ନ ପ୍ରକାର ଟେଷ୍ଟ ତ କରିବାକୁ ପଡ଼ିବ, ନହେଲେ ଆକାଶରେ ବ୍ୟାଟେରୀ ଯଦି ଖରାପ ହେଇଯିବ, ଯଦି ଇଞ୍ଜିନ୍ ଖରାପ ହେଇଯିବ, ତେ ସବୁ ପ୍ରକାର ଟେଷ୍ଟ କରାଯିବ, ଯେମିତି ଯାତ୍ରୀମାନେ ଯେତେବେଳେ ଉଡ଼ିବେ ଫାଇନାଲି, ସେତେବେଳେ କୌଣସି ପ୍ରକାର ଆଉ ରିସ୍କ ନଥିବ ସେମାନଙ୍କ ପାଇଁ। X1ର ଏହି ଦୀର୍ଘ ଯାତ୍ରାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, କାରଣ ଏହାଦ୍ୱାରା କମ୍ପାନୀ ନିଜର ପ୍ରକୃତ ବିମାନ ଉଡ଼ାଣ ପୂର୍ବରୁ ପ୍ରଯୁକ୍ତି ବିଦ୍ୟାକୁ ନିଖୁଣ ଭାବରେ ବୁଝିପାରିବ ଏବଂ ଅଧିକ ଉନ୍ନତ କରିପାରିବ। ଏରୋସ୍ପେସ୍ର ପ୍ରତିଷ୍ଠାତା ତଥା CEO Anders ଫୋର୍ସଲୁଣ୍ଡଙ୍କର କହିବା ଅନୁଯାୟୀ, X1ର ପ୍ରଥମ ଉଡ଼ାଣ ପ୍ରମାଣିତ କରିଛି ଯେ ଇଲେକ୍ଟ୍ରିକ୍ ଫ୍ଲାଇଟ୍ ଏବେ ବାଣିଜ୍ୟିକ ଏୟାରଲାଇନ୍ର ସ୍ତରରେ ପହଞ୍ଚି ପାରିବ। କମ୍ପାନୀର ବିଶ୍ୱାସ ଯେ ଇଲେକ୍ଟ୍ରିକ୍ ବିମାନ ଭବିଷ୍ୟତରେ ଏୟାରଲାଇନ୍ସର ଅର୍ଥନୀତିକୁ ବଦଳାଇ ପାରିବ ଏବଂ ଯାତ୍ରୀମାନଙ୍କ ପାଇଁ ବିମାନ ଯାତ୍ରାର ଖର୍ଚ୍ଚ ହ୍ରାସ କରିବାରେ ସାହାଯ୍ୟ କରିବ। ତ ପ୍ରସ୍ତୁତ ହୋଇଯାଆନ୍ତୁ, ଆଉ 5-6 ବର୍ଷ ବେଳକୁ ଆପଣମାନେ ଭୁବନେଶ୍ୱରରୁ ପୁରୀ ଯିବା ପାଇଁ ମଧ୍ୟ ଫ୍ଲାଇଟ୍ରେ ଯାଉଥିବେ, କାରଣ ଖର୍ଚ୍ଚ ପାଖାପାଖି ସମାନ ହେଇଯାଇଥିବ। ତେଣୁ ଆଉ ବେଶୀ ଡେରି ସେ ସମୟ ନାହିଁ, ଯେତେବେଳେ କି ସାଧାରଣ ଲୋକମାନେ ବି ଆଫୋର୍ଡ କରିପାରିବେ ବିମାନରେ ଯାତ୍ରା କରିବା।
ଖୁସି ଖବର ସମସ୍ତଙ୍କ ପାଇଁ। ଏହାଦ୍ୱାରା ରୋଡ଼ ଆକ୍ସିଡେଣ୍ଟ କମିବ, ରାସ୍ତାରେ ଗହଳି କମିବ, ଲୋକମାନେ ଅତି କମ୍ ସମୟରେ ପହଞ୍ଚି ପାରିବେ, ସମୟ ବଞ୍ଚିବ ଆମମାନଙ୍କର, ପଇସା ବି କମ୍ ଖର୍ଚ୍ଚ ହେବ।